ହାଏ ସାଙ୍ଗମାନେ, ମୁଁ ରାଜ। ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ବ୍ଲଗ୍ସ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ରାଜ ବ୍ଲଗ୍ସ ଚ୍ୟାନେଲ୍ ଖୋଲିବାର ମାନେ ହେଲା କି ମୁଁ ଡେଲି ଯାହା ବି ବ୍ଲଗ୍ସ ବନେଇବି, ତ ଟ୍ରାଏ କରିବି ସବୁଦିନ ଆଣିବା ପାଇଁ। ତ ଆଜି ହିଁ ଷ୍ଟାର୍ଟ ହେଉଛି ବ୍ଲଗ୍ସ। ଆଜି ବୁଧବାର ଅଛି, ଅକ୍ଟୋବର 2। ତ ଆଜି ବ୍ଲଗ୍ସରେ ମୁଁ ଆପଣମାନଙ୍କୁ କିଶୋର ଭାଇନାଙ୍କ ହୋଟେଲକୁ ନେଇଯିବି। ତ ସେଠି ଦେଖିବା ହୋଟେଲର ଆମ୍ବିଏନ୍ସ କେମିତି ଅଛି, କେମିତି ଲୋକମାନେ କେତେ ଗହଳି ଅଛନ୍ତି, କେତେ ଭଲ ଭଲ ଖାଇବା ବନାଉଛନ୍ତି। ତ ସେଠି ଲୋକମାନେ ନନଭେଜଟାକୁ ବେସିକାଲି ପ୍ରିଫର୍ କରୁଛନ୍ତି। ଭେଜ୍ରେ କ'ଣ ମିଳୁଛି କ'ଣ ନାହିଁ, ସେଇଟା ଗଲେ ହିଁ ସେଠି ଜଣାପଡ଼ିବ। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା। ତ ସେଠି ଯାଇକି ଗଲା ପରେ ହିଁ ଦେଖିବା। ଅଲରେଡ଼ି ସମସ୍ତେ ବ୍ଲଗିଂ କରି ବି ସାରିଲେଣି, ଆପଣମାନେ ବି ଜାଣି ସାରିଲେଣି କେମିତି କ'ଣ ଖାଇବା ବନାଉଛନ୍ତି। ତ ନିଜେ ନ ଖାଇଲେ କେମିତି ବି କହିପାରିବା କେମିତି ବନାଉଛନ୍ତି, କ'ଣ ବନାଉଛନ୍ତି, କେତେ ଟେଷ୍ଟ ଲାଗୁଛି, କେତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତ ଚାଲନ୍ତୁ ଆଜି ଯିବା କିଶୋର ଭାଇନାଙ୍କ ହୋଟେଲ, ସେଠି ଦେଖିବା। ସେଠି ଭାଇ ଛିଡ଼ା ହେଇଛି, ଚାଲନ୍ତୁ ଯିବା ତା ପାଖକୁ। ଏବେ ଆମେ ଅଛୁ ଏଇ ସାଇଡ଼ର ବୁଦ୍ଧ ପାର୍କ ସାଇଡ଼ରେ। ଚାଲ ଯିବା। ଏଇଟା ବୁଦ୍ଧ ପାର୍କ ସାଇଡ୍। ତ ଏବେ ଆମେ ଖାଇକି ପଳେଇ ଆସିଲୁଣୁ। ବହୁତ ଭିଡ଼ ବି ଥିଲା, ଭିଡ଼ିଓ ବି ବନେଇ ହେଲା, ବାକି ଭଏସ୍ ଓଭର ଦେଇ ହେଲାନି। ତ ବେସିକାଲି ଭଲ ହିଁ ଥିଲା। ଓବିୟସଲି ଖାଇବା ଭଲ ନଥିଲେ ଏତେ ଲୋକ ରହିବେ ବି କେଉଁଠୁ? ଆଜି ଯେହେତୁ ଛୁଟି ଅଛି, ତ ଭାବନ୍ତୁ ଅଲଗା ଡେରେ କେତେ ବି ମାନେ ଲୋକ ଆସୁଥିବେ, କେତେ ଖାଉଥିବେ। ତ ଆଜି ଛୁଟି ଅଛି, ଛୁଟିରେ ବି କେତେ ଲୋକ ଫ୍ଲୋ ଥିଲା ଦେଖୁଛନ୍ତି ନା? ତ ଓଭିୟସଲି ଭଲ ହିଁ ଥିଲା, ଭଲ ଟେଷ୍ଟ ବି ଥିଲା ଖାଇବାର। ତ ସାଧାରେ ବେସିକାଲି ଏତେ ନଥିଲା ଟେଷ୍ଟ, ଚଳିବ। ତ ଚାଲନ୍ତୁ, ବହୁତ ଗରମ ବି ଆଜି ଅଛି, ତ ମଟନ୍ ଯେହେତୁ ଖିଆ ହେଇଛି, ଆହୁରି ଡବଲ ଗରମ ଲାଗୁଛି। ନିହାତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ବି ହେବନି। ତ ଚାଲନ୍ତୁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଦେନ୍ ଘରକୁ ଯିବା।